ହ୍ୟାଲୋ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଆ ନଲେଜ ସ୍କୁଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏଇ ଭିଡ଼ିଓଟିରେ ଭୂଇଁନିମ୍ବ ବିଷୟରେ କିଛି ଆଲୋଚନା କରିବି। ଯେମିତିକି ଏଇ ଗଛଟିକୁ ଆପଣ କିପରି ଚିହ୍ନିବେ, ଏହାର ବିଭିନ୍ନ ଭାଷାରେ କ'ଣ ସବୁ ନାଁ ରହିଛି, ଆଉ ଏଥିର କ'ଣ ସବୁ ଔଷଧୀୟ ଗୁଣ ରହିଛି, ଏହାକୁ କାହିଁକି ଚିରେଇତା ମଧ୍ୟ କୁହାଯାଏ କେତେକ ସ୍ଥାନରେ, ଏହିସବୁ ବିଷୟରେ ମୁଁ ଏଠାରେ ଆଲୋଚନା କରିବି। ଆଉ ଆପଣମାନେ ଏସବୁ ଜାଣିବାକୁ ହେଲେ ମୋର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ଟିଏ ମଧ୍ୟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର ବି କରନ୍ତୁ। ଯଦି ଆପଣମାନେ ମୋର ଚ୍ୟାନେଲଟିକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆପଣମାନେ ଜାଣନ୍ତି, ବୃକ୍ଷଲତା ଆମର ଏକ ଅତି ଉପକାରୀ ବନ୍ଧୁ। ତେଣୁ ଆମେ ସେମାନଙ୍କୁ ଠିକ୍ ଭାବରେ ଚିହ୍ନିବା ଉଚିତ ଏବଂ ତା'ର ରକ୍ଷଣାବେକ୍ଷଣ ପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ଆଜି ଆସନ୍ତୁ ଜାଣିବା ଏଇ ଛୋଟିଆ ଗୁଣକାରୀ ଉଦ୍ଭିଦଟି ବିଷୟରେ, ଯାହାକୁ ଭୂଇଁନିମ୍ବ କୁହାଯାଏ। ଦେଖନ୍ତୁ, ଏଇ ହର୍ବଟି ହେଉଛି ଭୂଇଁନିମ୍ବ। ଏହା ଗୋଟିଏ ବର୍ଷାୟୁ ଉଦ୍ଭିଦ ବା ଆନୁଆଲ ହର୍ବ ଅଟେ। ଆଉ ଏହାର ଉଚ୍ଚତା ପ୍ରାୟ 1ରୁ 3 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ପତ୍ର ସାମାନ୍ୟ ଲମ୍ବା ହୋଇଥାଏ ଏବଂ ଏଇଟା 1.5ରୁ 2.5 ଇଞ୍ଚ ପର୍ଯ୍ୟନ୍ତ ଲମ୍ବା ହୋଇଥାଏ। ଓସାର ପ୍ରାୟତଃ 1 ଇଞ୍ଚ ହୋଇଥାଏ ଆଉ ଅଗଟି ଗୋଜିଆ ହୋଇଥାଏ। ଫୁଲ ଗୁଡ଼ିକ ଗୋଟିଏ ପୁଷ୍ପ ମଞ୍ଜରୀରେ ବା ରେସିମ୍ ଟାଇପ୍ ଇନଫ୍ଲୋରେସେନ୍ସରେ ହୋଇଥାଏ। ଆଉ ଫୁଲ ଗୁଡ଼ିକର ରଙ୍ଗ ଧଳା ରଙ୍ଗର ହୋଇଥାଏ ଆଉ ସେଥିରେ ଈଷତ ବାଇଗଣୀ ରଙ୍ଗର ଛିଟ ପଡ଼ିଥାଏ। ଦେଖନ୍ତୁ, ଏଇ ଯେଉଁ ଫୁଲ ଗୁଡ଼ିକ ଦେଖୁଛନ୍ତି, ବହୁତ ସୁନ୍ଦର ଫୁଲଟି ଏବଂ ଏଥିରେ ସ୍ଲାଇଟଲି ବାଇଗଣୀ ରଙ୍ଗର ଛିଟ କେମିତି ପଡ଼ିଛି ଦେଖନ୍ତୁ। ଆଉ ଏହାର ଫଳଟିକୁ ଦେଖନ୍ତୁ, ଏ ଟିକେ ଲମ୍ବାଳିଆ, ପ୍ରାୟ 1ରୁ 1.5 ଇଞ୍ଚ ଲମ୍ବାର ଛୁଇଁ ପରି ହୋଇଛି ଏବଂ ଏଥିରେ ଯେଉଁ ମଞ୍ଜି ଅଛି ଦେଖନ୍ତୁ, ଏ ମଞ୍ଜି ଗୁଡ଼ିକ ବ୍ରାଉନ୍ କଲର୍ର ହୋଇଥାଏ ଆଉ ଛୋଟ ଛୋଟ ହୋଇଥାଏ। ଭାରତର ପ୍ରାୟ ସବୁ ଅଞ୍ଚଳରେ ଏହା ଦେଖିବାକୁ ମିଳିଥାଏ ଆଉ ଏହାର ଉତ୍ପତ୍ତି ମଧ୍ୟ ଭାରତ ଏବଂ ଶ୍ରୀଲଙ୍କା। ଏହାର ବଟାନିକାଲ ନେମ୍ ହେଉଛି ଆଣ୍ଡ୍ରୋଗ୍ରାଫିସ୍ ପାଇନିକୁଲାଟା। ସାଂସ୍କ୍ରିଟରେ ଏହାକୁ ଭୂନିମ୍, କାଲମେଘ ଆଦି କହିଥାନ୍ତି। ହିନ୍ଦୀରେ ମଧ୍ୟ ଏହାକୁ କାଲମେଘ କୁହାଯାଏ ଆଉ ଇଂରାଜୀରେ ଏହାକୁ କିଙ୍ଗ ଅଫ୍ ବିଟର୍ସ ଓ କାଲମେଘ ମଧ୍ୟ କହନ୍ତି। କିଙ୍ଗ ଅଫ୍ ବିଟର୍ସ କାହିଁକି କୁହାଯାଏ ନା, ଏହା ବହୁତ ତିକ୍ତ ବା ପିତା ହୋଇଥାଏ। ଏହାକୁ ସ୍ଥଳ ବିଶେଷରେ ଗ୍ରୀନ୍ ଚିରେଇତା ମଧ୍ୟ କୁହାଯାଇଥାଏ, କାରଣ ଏହାର ଅଧିକାଂଶ ଗୁଣ ଚିରେଇତାର ଗୁଣ ସହିତ ମିଶିଥାଏ। କିନ୍ତୁ ପ୍ରକୃତ ଚିରେଇତା କେବଳ ହିମାଲୟାନ ରିଜନରେ ଦେଖିବାକୁ ମିଳେ ଆଉ ଏହା ଉତ୍ତର ଭାରତର କିଛି ଅଂଶରେ ମଧ୍ୟ ଦେଖାଯାଏ। କିନ୍ତୁ ପୂର୍ବ, ପଶ୍ଚିମ, ଦକ୍ଷିଣ ଭାରତରେ ସାଧାରଣତଃ ଏଇ ଭୂଇଁ ନିମ୍ବକୁ ଚିରେଇତା ବା ଗ୍ରୀନ୍ ଚିରେଇତା ବୋଲି ମଧ୍ୟ କହିଥାନ୍ତି। କିନ୍ତୁ ଏଇଟା ପ୍ରକୃତରେ ଭୂଇଁ ନିମ୍ବ। ଆଉ ଏହାର ବଟାନିକାଲ ନେମ୍ ହେଉଛି ଆଣ୍ଡ୍ରୋଗ୍ରାଫିସ୍ ପାଇନିକୁଲାଟା, କିନ୍ତୁ ପ୍ରକୃତ ଚିରେଇତାର ବଟାନିକାଲ ନେମ୍ ହେଉଛି ସ୍ୱେଟିଆ ଅଙ୍ଗୁଷ୍ଟିଫୋଲିଆ। ଏଥିରେ ଅନେକ ପ୍ରକାର କେମିକାଲ୍ସ ଦେଖିବାକୁ ମିଳିଥାଏ। ତିନି ପ୍ରକାର ଡାଇଟର୍ପେନଏଡ୍ସ ଥାଏ। ସେଥିମଧ୍ୟରୁ ଆଣ୍ଡ୍ରୋଗ୍ରାଫୋଲିଡ୍, ଆଣ୍ଡ୍ରୋଗ୍ରାଫାନିନ୍ ଆଉ ନିଓ ଆଣ୍ଡ୍ରୋଗ୍ରାଫୋଲିଡ୍ ପ୍ରମୁଖ ଅଟେ। ଏଇଥିପାଇଁ ଏହାର ତିକ୍ତତା ମଧ୍ୟ ଆସିଥାଏ। ଆଉ ଦୁଇ ପ୍ରକାରର ଫିନାଇଲ୍ ପ୍ରୋପାନଏଡ୍ସ ମଧ୍ୟ ଦେଖିବାକୁ ମିଳେ। ତା ଛଡ଼ା 20 ଟାଇପ୍ର ଫ୍ଲାଭୋନଏଡ୍ସ ଆଉ ଅନେକ ପ୍ରକାର ପଲିଫିନଲ୍ସ ଆଉ ଆହୁରି ମଧ୍ୟ ଅନେକ କେମିକାଲ୍ସ ରହିଥାଏ। ଏହି କ୍ଷୁଦ୍ର ଉଦ୍ଭିଦଟି ଅନେକ ଔଷଧୀୟ ଗୁଣରେ ଭରପୁର ଅଟେ। ଏହାର ପଞ୍ଚାଙ୍ଗ ଅର୍ଥାତ୍ ସମ୍ପୂର୍ଣ୍ଣ ଉଦ୍ଭିଦଟିକୁ ଆପଣ ଔଷଧ ରୂପେ ବ୍ୟବହାର କରିପାରିବେ। ଫ୍ରେଶ୍ ଗଛର ପଞ୍ଚାଙ୍ଗକୁ ଛେଚି ତାର ରସ ବାହାର କରି ଆପଣ 5ରୁ 10 ml ପର୍ଯ୍ୟନ୍ତ ସେବନ କରିପାରିବେ। ଏହି ଗଛଟିକୁ ପ୍ରାୟତଃ ଅକ୍ଟୋବର କିମ୍ବା ନଭେମ୍ବର ମାସରେ କଲେକ୍ସନ୍ କରାଯାଇ ଛାଇରେ ଶୁଖାଇ ଯଦି ଆପଣ ରଖିବେ, ତାହେଲେ ଏହା ଏକ ବର୍ଷ ପର୍ଯ୍ୟନ୍ତ ରହିପାରେ। ଶୁଖିଲା ପଞ୍ଚାଙ୍ଗର ଚୂର୍ଣ୍ଣ ଆପଣ 1ରୁ 3 ଗ୍ରାମ ହିସାବରେ ସେବନ କରିପାରିବେ କିମ୍ବା ଏହାର କ୍ୱାଥ ପ୍ରିପେୟାର କରି ମଧ୍ୟ ଏହାକୁ ସେବନ କରାଯାଏ। କ୍ୱାଥ ପ୍ରିପାରେସନ୍ ପାଇଁ ଏହାର ଶୁଖିଲା ପଞ୍ଚାଙ୍ଗକୁ ଆପଣ 5 ଗ୍ରାମ ନିଅନ୍ତୁ, ସେଥିରେ 16 ଗୁଣ ପାଣି ଦେଇ ମୃଦୁ ଅଗ୍ନିରେ ମାଟି ପାତ୍ରରେ ସିଝାନ୍ତୁ। ପାଣି ଏକ ଚତୁର୍ଥାଂଶ ରହିଲେ ଥଣ୍ଡା କରି ଛାଣି ପିଅନ୍ତୁ। କ୍ୱାଥ ଆପଣ 20ରୁ 40 ml ପର୍ଯ୍ୟନ୍ତ ସେବନ କରିପାରିବେ। ଏହାର ଶୁଖିଲା ପଞ୍ଚାଙ୍ଗକୁ ମଧ୍ୟ 5 ଗ୍ରାମ ନେଇ ଏକ ଗ୍ଲାସ୍ ପାଣିରେ ରାତିରେ ଭିଜାଇ ରଖନ୍ତୁ। ସକାଳେ ଛାଣି ଖାଲି ପେଟରେ ସେହି ପାଣି ମଧ୍ୟ ପିଇପାରିବେ। ଏହାର ସ୍ୱାଦ ଅତ୍ୟନ୍ତ ତିକ୍ତ ବା ପିତା ହୋଇଥାଏ ଏବଂ ଏହା ଉଷ୍ଣ ବୀର୍ଯ୍ୟ ସ୍ୱଭାବର ହୋଇଥାଏ। ଏହା କଫ ଓ ପିତ୍ତ ପ୍ରଶମନ କରିଥାଏ। ତେଣୁ ଏହାକୁ ଯେକୌଣସି ଫର୍ମରେ ଯଦି ନିୟମିତ 3ରୁ 4 ମାସ ଆମେ ସେବନ କରିବା, ଏହା ଆମକୁ କଫଜ ଓ ପିତ୍ତଜ ରୋଗରୁ ରକ୍ଷା କରିଥାଏ ଓ ସାଧାରଣ ରୋଗ ପ୍ରତିରୋଧକ କ୍ଷମତା ମଧ୍ୟ ବୃଦ୍ଧି କରିଥାଏ। ଏହା ରକ୍ତ ବିକାର ଦୂର କରିବାରେ ମଧ୍ୟ ସହାୟକ ହୁଏ।
ରକ୍ତ ବିକାର ଯୋଗୁଁ ଚର୍ମ ରୋଗ ହୋଇଥାଏ, ଯେମିତିକି କାଛୁ, କୁଣ୍ଡିଆ ଆଦି ହୋଇଥିଲେ ଏହାର ନିୟମିତ କିଛି ମାସ ସେବନ କରିବା ଦ୍ୱାରା ଚର୍ମ ରୋଗ ଭଲ ହୋଇଥାଏ। ପେଟରେ କୃମି ହୋଇଥିଲେ ମଧ୍ୟ ଏହାର ରସ ନିୟମିତ ସେବନ କରିବା ଦ୍ୱାରା କୃମି ସବୁ ମରିଯାଇଥାନ୍ତି। ଆଉ ଯକୃତ ରୋଗରେ, ଯେମିତିକି ଜଣ୍ଡିସ୍, ଫ୍ୟାଟି ଲିଭର, ଯକୃତ ବୃଦ୍ଧି ଆଦିରେ ଏହା ମହୌଷଧି ରୂପରେ କାମ କରିଥାଏ। ଏହାର ପଞ୍ଚାଙ୍ଗକୁ 30 ଗ୍ରାମ ସହିତ ସୈନ୍ଧବ ଲବଣ 10 ଗ୍ରାମ ହିସାବରେ ନେଇ ତାକୁ ବାଟି ନିଅନ୍ତୁ ଏବଂ 1 ଗ୍ରାମ ହିସାବରେ ଛୋଟ ଛୋଟ ଗୁଳି କରି ବା ବଟିକା ଭଳି କରି ଶୁଖାଇ ରଖନ୍ତୁ। ସେଥିରୁ ପ୍ରତିଦିନ ଗୋଟିଏ ଲେଖାଏଁ ବଟିକା ଖାଲି ପେଟରେ କିଛି ଦିନ ଖାଆନ୍ତୁ କିମ୍ବା ଏହାର କ୍ୱାଥରେ ମିଶ୍ରି ଗୁଣ୍ଡ ମିଶାଇ ଦିନକୁ ଦୁଇଥର ଖାଲି ପେଟରେ ସେବନ କରିବା ଦ୍ୱାରା ସମସ୍ତ ପ୍ରକାର ଯକୃତ ଦୋଷ ବା ଯକୃତ ରୋଗ ଭଲ ହୋଇଥାଏ। ସାଧାରଣ ଜ୍ୱରରେ ଯଦି ଆପଣ ଭୂଇଁ ନିମ୍ବର ଚୂର୍ଣ୍ଣ ବା ରସ ସହିତ 2 ଗ୍ରାମ ଗୋଲମରିଚ ଗୁଣ୍ଡ ମିଶାଇ ଦିନକୁ ଦୁଇଥର ସେବନ କରିବେ, ତାହେଲେ ଜ୍ୱର ମଧ୍ୟ ଉପଶମ ହୋଇଯାଇଥାଏ। ଏହାଛଡ଼ା ଥଣ୍ଡା, ବଦହଜମି, ହୃଦୟ ରୋଗ ଆଦିରେ ମଧ୍ୟ ଏହା ଲାଭପ୍ରଦ ହୋଇଥାଏ। ତ ଫ୍ରେଣ୍ଡସ୍, ଇଏ ହେଲା ଭୂଇଁନିମ୍ବ ବିଷୟରେ କିଛି ବିଶେଷ ତଥ୍ୟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ।